ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖିବା ଆପଣଙ୍କର ଏକଚାଟିଆ ନୁହେଁ। ମତେ ବି ରଙ୍ଗ ଦେଖେଇ ଆସେ, ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୁର ଗୁଣ ଗାଉଥିବେ।
ସେ କୁଆଡେ ଗଲା କି?
ରାଜୁକୁ ଭାରି ଜର ହେଇଛି, ମୁଣ୍ଡରେ ପାଣି ପଟି ଦଉଛନ୍ତି।
ସବୁ କାମ ପକେଇ ଦେଇ ପୁଅକୁ ଧରି ବସିଲେ କଣ ଘର ଚଳିବ?
ମୁଁ କରିଦେବି, ଚୁଲି ଜଳିଲା ମାତ୍ରେ ଚା ହେଇଯିବ।
ଆଉ ପରିବା କଟା, ରୋଷେଇବାସ?
ଆପଣ ତ ଖାଲିଟାରେ ବସିଛନ୍ତି, ପରିବା ଡାଲା ଦେଇ ଯାଉଛି, କଣ ରନ୍ଧା ହବ ଆପଣ କାଟିଦେବେ।
ମୁଁ ପରିବା କାଟିବି?
ଆରେ ତୋ ସ୍ୱାମୀ ଯଦି ତୋ ପାଇଁ ବଡ, ତାହେଲେ ମୋ ସ୍ୱାମୀ ବି ମୋ ପାଇଁ ତାଠୁ ବଡ। ତୋ ସ୍ୱାମୀ ପୋଲିସ ବାଲା ହେଲେ ମୋ ସ୍ୱାମୀ ବି ପୋଲିସ ବାଲା। ତୋ ସ୍ୱାମୀ ଯଦି ଖାକି ପୋଷାକ ପିନ୍ଧୁଛି, ତାହେଲେ ମୋ ସ୍ୱାମୀ ବି ଖାକି ପୋଷାକ ପିନ୍ଧୁଛି। ତୋ ପାଖରେ ଯଦି ବେଶୀ ପଇସା ଅଛି, ତାହେଲେ ଦିନକୁ 10 ଥର ଖା, 20ଟା ଶାଢୀ ପିନ୍ଧ। ମୋ ସାମ୍ନାରେ ସେ ପଇସାର ଗରମ ଦେଖିବା ଦରକାର। ଏଇ ଚପଲ କାହିଁକି ଛିଣ୍ଡା ଯାଇଛି ସେ କଥା ବି ମୁଁ ଠିକ ବୁଝିପାରିଛି। ଶ୍ରୀମତୀ ବୀଣା ମହାପାତ୍ର, ତମେ ଆମକୁ ଖାଇବାକୁ ଡାକିଛ ନା ଚପଲ ରିପେୟାର କରିବାକୁ?
ବର୍ଷା!
ଆଉ ନୁହେଁ ତ କଣ? ତାଙ୍କ ଚପଲ ସଜାଡ଼ିବା ପାଇଁ ସେ ତମକୁ କହିବା କଣ ଦରକାର? ତମ ଆଗରେ ମତେ ଦେଖେଇ ଦେଖି ଅପମାନ ଦେଇ ଚାଲିଛି। ଏଗୁଡା କଣ ତମେ ବୁଝିପାରୁନ? ଚିତ୍କାର କରନ୍ତୁ ନାହିଁ। ଆରେ ସ୍ୱାମୀ ତ ଦେବତା, କିନ୍ତୁ ଆପଣ ନିଜର ଦେବତା ପରି ସ୍ୱାମୀ ସାଙ୍ଗରେ ପଶୁଠାରୁ ବିହୀନ ବ୍ୟବହାର କରି ଆସିଛନ୍ତି। ଆପଣମାନଙ୍କୁ ମଣିଷ ବୋଲି କହିବାକୁ ଲାଜ ଲାଗୁଛି।
ତୋ ଭାଗ୍ୟ ଭଲ ବୋହୂ, ତୁ ମତେ ଆଜି ଯାହା ସବୁ କହିଯାଉଛୁ ସେ କଥା ଶୁଣିବା ପାଇଁ ମୋ ଜିତୁ ପାଖରେ ନାହିଁ।
ନା, ଆଜି ମୋ ଭାଗ୍ୟ ଖରାପ ଯେ ମୋ କଥା ଶୁଣିବା ପାଇଁ ଆଜି ସେଇଠି ନାହାନ୍ତି। ଥିଲେ ସେ ଜାଣିପାରିଥାନ୍ତେ